ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ ବହୁତ ସମୟରେ କ'ଣ ହେଉଛି, ଆମର ଟ୍ରାଫିକ୍ କର୍ମଚାରୀ ଯେଉଁ ଆମର କନଷ୍ଟେବଲ, ହାବିଲଦାର ଯେଉଁମାନେ ଅଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ବେଳକୁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି। ବେଳେବେଳେ ଲୋକ ମାନୁନାହାନ୍ତି, ବେଳେବେଳେ ଲୋକ ଦୁର୍ବ୍ୟବହାର କରୁଛନ୍ତି। ସେ ସବୁ ଦୂର ରଖିବା ପାଇଁ, ଆଉ ଯେତେବେଳେ ଆମର ବି କିଛି ଇନଡିସିପ୍ଲିନ୍ ଯେତେବେଳେ ଆସୁଛି, କିଏ ଦୁର୍ବ୍ୟବହାର ଆମ ପୋଲିସ ତରଫରୁ କିଏ ପବ୍ଲିକକୁ କରୁଛି, ସେଟା ବି ଦୂର ରଖିବା ପାଇଁ, ସବୁ ପ୍ରକାରରେ ପୁରା ଟ୍ରାନ୍ସପରେନ୍ସି ରଖିବା ପାଇଁ ଏ ଯେଉଁ କ୍ୟାମେରା ଆମେ ୟୁଜ୍ କରିବାକୁ ପ୍ରୟାସ କରୁଛୁ। ଏବେ ଆମ ପାଖରେ ମାତ୍ର 5ଟା କ୍ୟାମେରା ଏବେ ଅଛି ଏବେ ସୁଦ୍ଧା, ସେଟାକୁ ଆମେ ପୁରା ୟୁଜ୍ କରିବୁ। ଆଉ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ କ୍ୟାମେରାକୁ ଖୁବ୍ ଶୀଘ୍ର ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ, ସୋ that ଯେତେବେଳେ ଏନଫୋର୍ସମେଣ୍ଟ କରିବେ ଲୋକ ଜାଣିବେ ପୋଲିସ ଠିକ୍ କରୁଛି ବୋଲି।
କେତେ ସମୟରେ କ୍ୟାପଚର ହେଇପାରିବ ଏଇଟା? କେତେ କଭର କରିପାରିବ?
ଏଇଟା ପାଖାପାଖି 120 ଡିଗ୍ରିଜ୍ ସାମ୍ନାରେ ଯେତିକି ଅଛି ସେଟା କଭର ହେବ 120 ଡିଗ୍ରୀ ଆଙ୍ଗେଲ ଭିତରେ। ଆଉ 6 ଘଣ୍ଟା ଏହାର ମେମୋରି ଅଛି, ସେଟା କଭର ହେବ। ସୋ ଗୋଟେ ଚାର୍ଜରେ ସେ 6 ଘଣ୍ଟା ଚାଲିବ, ସେ ପୁଣି ଆଉଥରେ ଚାର୍ଜ କରିବାକୁ ପଡ଼ିବ।
ଭିଡ଼ିଓ ଫଟୋ ରହିବ ନା କେବଳ ଫଟୋ ରହିବ?
ଭିଡ଼ିଓ ରହିବ।
ବର୍ତ୍ତମାନ କୋଉ କୋଉ ଜାଗାରେ?
ଏବେ ଗୋପାଳପୁରରେ, ଗୋପାଳପୁର ଷଣ୍ଢ ଛକରେ ଆଜିଠୁ ଆରମ୍ଭ ହେବ। ଆଉ ଟାଉନ୍ ଏରିଆରେ ଚାରିଟା ଲୋକେସନରେ ଆମେ ପ୍ରତିଦିନ ଗୋଟେ ଗୋଟେ ଜାଗା ଚୁଜ୍ କରିକି ଆମେ ଚେଞ୍ଜ କରିକି ୟୁଜ୍ କରିବୁ।